ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ରଥଯାତ୍ରା ଜିକେ କ୍ୱେଶ୍ଚନ୍ସର ପାର୍ଟ 1 ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜିର ଏ ଭିଡ଼ିଓରେ ରଥଯାତ୍ରା ଜିକେ କ୍ୱେଶ୍ଚନ୍ସର ପାର୍ଟ 2 ବିଷୟରେ ଆଲୋଚନା କରିବା। ସବୁଥର ଭଳିଆ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ମନଛୁଆଁ ଭିଡ଼ିଓଟିକୁ ଆରମ୍ଭ କରିନେବା। କ୍ୱେଶ୍ଚନ୍ ନମ୍ବର 1, ରଥଯାତ୍ରା ଅନ୍ୟ କେଉଁ ନାମରେ ପରିଚିତ? ରଥଯାତ୍ରା ଅନ୍ୟ କେଉଁ ନାମରେ ପରିଚିତ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା। ରଥଯାତ୍ରାକୁ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଇନ୍ଦ୍ରଦେବ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ବୋଲି ଇନ୍ଦ୍ରଦେବ ରଖିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ? ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅକ୍ଷୟ ତୃତୀୟା ଠାରୁ। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଅକ୍ଷୟ ତୃତୀୟା ଦିନ କେଉଁ ନୀତି ଅନୁଷ୍ଠିତ ହୋଇଥାଏ? ଅକ୍ଷୟ ତୃତୀୟା ଦିନ କେଉଁ ନୀତି ଅନୁଷ୍ଠିତ ହୋଇଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ତିନି ରଥର ନିର୍ମାଣ କିଏ କରିଥିଲେ? ତିନି ରଥର ନିର୍ମାଣ କିଏ କରିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ବିଶ୍ୱକର୍ମା। ବିଶ୍ୱକର୍ମା ତିନି ରଥର ନିର୍ମାଣ କରିଥିଲେ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ମା ସୁଭଦ୍ରାଙ୍କ ରଥର ନାମ କ'ଣ? ମା ସୁଭଦ୍ରାଙ୍କ ରଥର ନାମ କ'ଣ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଦେବଦଳନ। ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ସହ କେଉଁ ଦେବତା ରହିଥାନ୍ତି? ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ସହିତ କେଉଁ ଦେବତା ରହିଥାନ୍ତି? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଶ୍ରୀ ସୁଦର୍ଶନ। ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ସହିତ ଶ୍ରୀ ସୁଦର୍ଶନ ରହିଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 8, ପଦ୍ମଧ୍ୱଜ ରଥର ଉଚ୍ଚତା କେତେ? ପଦ୍ମଧ୍ୱଜ ରଥର ଉଚ୍ଚତା କେତେ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା 42 ଫୁଟ 3 ଇଞ୍ଚ। ପଦ୍ମଧ୍ୱଜ ରଥର ଉଚ୍ଚତା 42 ଫୁଟ 3 ଇଞ୍ଚ। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ମା ସୁଭଦ୍ରାଙ୍କ ରଥ ନିର୍ମାଣ ପାଇଁ ମୋଟ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? ମା ସୁଭଦ୍ରାଙ୍କ ରଥ ନିର୍ମାଣ ପାଇଁ ମୋଟ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା 593 ଖଣ୍ଡ କାଠ। ମା ସୁଭଦ୍ରାଙ୍କ ରଥ ନିର୍ମାଣ ପାଇଁ ମୋଟ 593 ଖଣ୍ଡ କାଠ ବ୍ୟବହୃତ ହୁଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଦର୍ପଦଳନ ରଥଟି ଅନ୍ୟ କେଉଁ ନାମରେ ପରିଚିତ? ଦର୍ପଦଳନ ରଥଟି ଅନ୍ୟ କେଉଁ ନାମରେ ପରିଚିତ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଦେବଦଳନ ବା ପଦ୍ମଧ୍ୱଜ। ଦର୍ପଦଳନ ରଥକୁ ଦେବଦଳନ ବା ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।